ଡୁଗୁ, ତୁ କେତେ ଜଲସ୍ ଫିଲ୍ କରୁଛୁ ବେ। ଦେଖ ଦେଖ, ଖାଲି କ'ଣ ହେଉଛି, ଖାଲି ଦେଖ। ଏଠି ମ୍ୟାଡ଼ାମ୍ ଆସିକି ଆମ ସାଙ୍ଗରେ ଏଠି ଖେଳୁଛନ୍ତି, ମୋ ସାଙ୍ଗରେ ମସ୍ତି କରୁଛି ହେଲା। ସେଥିପାଇଁ ଓ ଭାଇ ପଡ଼ି, ସେଥିପାଇଁ ଓକେ, ସେଇଥିପାଇଁ ଖାସ୍ କରି ଇଏ ଆସିକି ମୋ ସାଙ୍ଗରେ ଖେଳୁଛି ବୋଲି ସେଥିପାଇଁ ସିଏ ସେଠି କେତେ ଜଲସ୍ ଫିଲ୍ କରୁଛି। ଯେହେତୁ କାନ ସିଏ ଦେଖେଇବା, ଇଏ ଦେଖେଇବାନି, ଆର କ'ଣ କମ୍ ଗୁଣ? ଏମିତି ହବନି ଡୁଗୁ, ସ୍ପିକ୍। ବାବା, ଉଫ୍, ରାମ୍ପି ହେଇଯିବ। ମାଲୁ ମାଲୁ ଭାଇ ଲୋ, ପେଲି ପକେଇଦେଲା। ଏମିତି କେଉଁ ହଉଛୁ? ଲକି, ସ୍ପିକ୍। ଦୁଇଥର, ଭେରି ଗୁଡ୍। ତିନିଥର, ଭେରି ଗୁଡ୍। ତାକୁ ଯେତେଥର କରିବ ସେଥର ପକେଇବ। ତତେ ମୁଁ କହିଛି। ହଉ, ଠିକ୍ ଅଛି, ମୁଁ ଯାଉଛି ଗାଧୋଇ ପାଧୋଇ କରି ସାରେ, ତାପରେ ଆମେ ଭିଡ଼ିଓ ଗୁଡ଼ା କଣ୍ଟିନ୍ୟୁ କରିବା। ଏବେ ଆସିଛି ଡୁଗୁ ବୁଲିବାକୁ, ଝାଡ଼ା ଫାଡ଼ା କରୁଛି ଏପଟରେ। ଏଠି ମୁଁ ଦେଖୁଛି ଗୋଟେ ପାରା ମାରି ଦେଇଛି। କିଏ ମାରିଛି? କିନ୍ତୁ ପାରା ନା ଏଟା ଆଉ ଗୋଟେ କିଛି ଚଢ଼େଇ, ମୋତେ ସେଇଟା ହିଁ ଡାଉଟ୍। ମାନେ ଦେଖିପାରୁଥିବେ ସେ ମୁଣ୍ଡରୁ କେତେ ରୁମ। ନା ନା, ଏଇଟା ପାରା ହିଁ ନୁହେଁ, ଏଟା ଆଉ ଗୋଟେ କିଛି ଚଢ଼େଇ। ତୁ ହେ ଏରା ଶୁଙ୍ଗୁଛୁ କ'ଣ? ହେରା ସେଟା କିଏ ମାରିକି ଖାଇ ଦେଇଛି ବା। ହୁଁ, କେତେ ରୁମ ନା, ପଳେଇ ଚାଲ। ମୁଁ ଆସିଥିଲି ତାକୁ ବୁଲେଇବା ପାଇଁ, ତ କହିଥିଲି ଗାଧୋଇ ସାରିଲେ ଦେଖାହେବ। ଗାଧୋଇ ପାଧୋଇ ସାରିଲା ପରେ କାମ ଟିକେ ପଡ଼ିଲା, ପଳେଇଲି। ଏବେ ଆସିକି ତାକୁ ବୁଲଉଛି। ଆଉ ନା ରେ ନା ରେ ନା ରେ ନା ନା। ଚାଲ ଘରକୁ ଚାଲ, ସିଆଡ଼େ ଆଉ ବେଶୀ ବୁଲାବୁଲି ନାହିଁ, ଘରକୁ ଚାଲ ଯିବା। ଘରେ ବି ଆମର ଅଛନ୍ତି ସବୁ ଅନେଇକି, ତାଙ୍କୁ କାମ ସାରିବା। ଆରେ କୁତରା ରେ, ଏହେରା ସବୁ କଣ୍ଟା ମଣ୍ଟା, ସେଠି କ'ଣ ତୋର କାମ? ଚାଲ ଅଭଦର। ଆରେ ଆ, ଆରେ ବାବା ଆ। ଆ ପଳିଆ ଯିବା ଘରକୁ। ଆରେ ରାତିରେ ଭାବିଲେ ସକାଳୁ ସକାଳୁ କ୍ୟାମେରା ପୁରା ତା ଉପରେ ଫୋକସ୍, ସେ ଯୁଆଡ଼େ ଯାଉଛି, କ'ଣ କରୁଛି କ'ଣ ନାହିଁ, ସବୁ ଜିନିଷ ଆସିବ। ଆରେ ରାତିରେ ଭାବିଲେ ସକାଳୁ ସକାଳୁ ପୁରୀ ଆଡ଼େ ମତେ ଟାଣେ। ଚଲୋ।
କବାଟ ଆଉଜି ଦେଇ ଯାଇଛି, କୁକୁଡ଼ା ଆଇଲା ଘାଉଁ ଘାଉଁ ହଉଛି।
ମୁଁ ଯାଏ ପୁରେଇ ଦେମି ଆଉ।
କବାଟ ଆଉଜି ଦେଇ ପଳେଇ ଆଇଲି।
ପୁରେଇ ଦେବା। ଲକିଟା ହାରାମି ହେଉଛି। ମୁଁ ଆଣିଥିଲି 20-22ଟା ଅଣ୍ଡା ଆଙ୍କ ପାଇଁ, ଦେଖିଲା ବେଳକୁ ତାର ଫଟେଇ ଦେଇକି ଜଟାକୁ ଟାଣି ଆଣି ଘର ଭିତରେ ଫଟେଇ ଖାଇ ଦେଖେଇବି ଚାଲନ୍ତୁ। ସବୁ ଯାକ ଖାଇ ଦେଇଛି, ପାଖାପାଖି ସବୁ ଯାକ। ଆ ପାଇଁ ଆଉ କିଛି ନାହିଁ। ଦେଶୀ ଅଣ୍ଡା ଫେର ସେଗୁଡ଼ା ସବୁ ଯାକ ଆଣିଥିଲି ଦେଶୀ ଅଣ୍ଡା। ଚଲୋ।